ରାଜ୍ୟରେ ତଳମୁହାଁ କରୋନା, 13% ତଳକୁ ଖସିଲା ପଜିଟିଭ୍ ହାର। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆକଳନ, ଆଉ 15 ଦିନରେ ସୁଧୁରିଯିବ ସ୍ଥିତି। ସାବଧାନ ରହିଲେ କାଟ ଖାଇବ ତୃତୀୟ ଲହର। ଡିଏମ୍ଇଟି କହିଲେ, ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୀମା ସିଲ୍, ନିୟନ୍ତ୍ରଣରେ ସଂକ୍ରମଣ। କଳାହାଣ୍ଡି ନୂଆପଡ଼ା ଏଣ୍ଟ୍ରି ପଏଣ୍ଟରେ ଜୋରଦାର ଚେକିଂ ଏବଂ ବ୍ଲକିଂ। ସୁନ୍ଦରଗଡ଼ ସୀମାରେ ବି 24 ଘଣ୍ଟିଆ ପହରା। ଜରୁରୀ କାମରେ ଆସିଲେ ଦେଖାଇବା ପାଇଁ ପଡୁଛି ନେଗେଟିଭ୍ ରିପୋର୍ଟ। ଜଗିବାରୁ ଭାଇରସ ବାଟବଣା। ଛତିଶଗଡ଼ ସୀମାରେ ଗାଁ, ହେଲେ 2 ବର୍ଷ ହେଲା ପଶି ପାରୁନି କରୋନା। ସଚେତନତା ପାଇଁ ପଡୁଛି ସାପ୍ତାହିକ ଡାକ। ସରପଞ୍ଚଙ୍କ ସହିତ ଆଶା, ଅଙ୍ଗନବାଡ଼ି ଦିଦି କରୁଛନ୍ତି ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ। ରେଜିଷ୍ଟରରେ ନାଁ ଲେଖୁଛନ୍ତି ବାହାର ଲୋକ। ବରଗଡ଼ ଅନ୍ତରାଡ଼ି ଗାଁରୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ମାରାଥନ ମିଟିଂ, ଘନ ଘନ ତର୍ଜମା, ତଥାପି ବାହାରି ପାରୁନି ନିଷ୍କର୍ଷ। ଅନିଶ୍ଚିତତା ଭିତରେ ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ ହେବ ନା ହେବ ବିକଳ୍ପ ପରୀକ୍ଷା, ଦ୍ୱନ୍ଦ୍ୱରେ ଗଣଶିକ୍ଷା ବିଭାଗ ଏବଂ ସିଏଚ୍ଏସ୍ଇ। ଆଶଙ୍କାରେ 3.5 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଦେଷ୍ଟା ବିଜୟ ସାହୁଙ୍କ ବିୟୋଗ। ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। କରୋନାରୁ ସୁସ୍ଥ ହୋଇ ବହୁ ଜଟିଳ ରୋଗରେ ପୀଡ଼ିତ ଥିଲେ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଆସିଲା ମୌସୁମୀ। ପ୍ରଥମ ସ୍ପର୍ଶରେ କେରଳର ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନରେ ହେବ ପୁରା ସକ୍ରିୟ। ବିଳମ୍ବ ସତ୍ତ୍ୱେ ଏଥର 101% ବର୍ଷା ଆକଳନ କଲା ଆଇଏମ୍ଡି। 10 ତାରିଖ ପରେ ପହଞ୍ଚିବ ଓଡ଼ିଶା। ଏବଂ କୋଭିଡ କଟକଣା ଭିତରେ ଶ୍ରୀକ୍ଷେତ୍ରରେ ହେଲା ଭଉଁରୀ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ଶ୍ରୀଜୀଉ। ବିନା ଭକ୍ତରେ ସରିଲା ବାହାର ଚନ୍ଦନ ଯାତ୍ରା। ରଥଖଳାରେ ସମ୍ପନ୍ନ ହେଲା ଚକଡେରା ନୀତି। ସରିଲା 20 ଚକ ଏବଂ 21 ଅଖ କାମ।